ଟପ୍ 5 ଆଟ୍ 5କୁ ସ୍ୱାଗତ କରୁଛି ମୁଁ ସଞ୍ଜୟ ଦାସ ବର୍ମାଙ୍କୁ ନୂଆ ଦାୟିତ୍ୱ। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସହ ମିଳିଲା କ୍ୟାବିନେଟ୍ ପାହ୍ୟା। ସେପଟେ ରାଜ୍ୟସଭା ରେସ୍କୁ ନେଇ ଆରମ୍ଭ ହେଲା ଚର୍ଚ୍ଚା। ସଞ୍ଜୟ ଦାସ ବର୍ମା ମନା କରିବା ପରେ ଦାବିଦାରଙ୍କ ପାଇଁ ଖୋଲିଛି ରାସ୍ତା। ଏହାଛଡ଼ା ସରିଲା ଡେଡଲାଇନ୍, ସାରା ରାଜ୍ୟରେ କଡ଼ାକଡ଼ି ହେଲା ଗାଡ଼ି ଯାଞ୍ଚ। ନିୟମ ଉଲ୍ଲଂଘନ କରି ତଣ୍ଡ ଗଣିଲେ ଖିଲାପକାରୀ। ସେପଟେ ଦିଲ୍ଲୀରେ ଧୀରେ ଧୀରେ ସୁଧୁରୁଛି ସ୍ଥିତି, ଖୋଲିଲା ଦୋକାନ ବଜାର। ହେଲେ ଏବେ ବି ଶାହିନବାଗ ଅଞ୍ଚଳରେ ଜାରି ରହିଛି 144 ଧାରା। ଏସବୁକୁ ବାଦ୍ ଦେଲେ ଦିନକୁ ଦିନ ଭୟଙ୍କର ରୂପ ନେଉଛି ଭାଇରସ କରୋନା। ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ 51 ଦେଶକୁ ବ୍ୟାପିଲାଣି ଏହି ଭାଇରସ। ସବୁ ଖବର ଦେଖିବା, କିନ୍ତୁ ତା ପୂର୍ବରୁ ଦେଖିନେବା ଟପ୍ 5ର ହେଡଲାଇନ୍ସ। ସଞ୍ଜୟ ଦାସ ବର୍ମାଙ୍କୁ ନୂଆ ଦାୟିତ୍ୱ, ଯୋଜନା ବୋର୍ଡ ଉପାଧ୍ୟକ୍ଷ ସହ ମିଳିଲା କ୍ୟାବିନେଟ୍ ପାହ୍ୟା। କହିଲେ ଯୋଜନାର ସଫଳ ରୂପାୟନକୁ ଦିଆଯିବ ଗୁରୁତ୍ୱ। ରାଜ୍ୟସଭା ରେସ୍କୁ ନେଇ ଆରମ୍ଭ ହେଲା ଚର୍ଚ୍ଚା। ସଞ୍ଜୟ ଦାସ ବର୍ମାଙ୍କୁ ନୂଆ ଦାୟିତ୍ୱ ପରେ ଦାବିଦାରଙ୍କ ପାଇଁ ଖୋଲିଲା ରାସ୍ତା। ଏସସି, ଏସଟି କିମ୍ବା ମହିଳା ବର୍ଗରୁ ଜଣଙ୍କୁ ମିଳିପାରେ ସୁଯୋଗ। ରେସ୍ରେ ଅରୂପ, କଳିକେଶ, ନଳିନୀ ପ୍ରଧାନଙ୍କ ନାଁ। ସରିଲା ଡେଡଲାଇନ୍, ଲାଗୁ ହେଲା ଟ୍ରାଫିକ୍ର ନୂଆ ଆଇନ। ଭୁବନେଶ୍ୱର, କଟକ, ବ୍ରହ୍ମପୁର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଚେକିଂ କଡ଼ାକଡ଼ି। ନିୟମ ଉଲ୍ଲଂଘନ ଯୋଗୁଁ ବିଭିନ୍ନ ସ୍ଥାନରେ ଫାଇନ୍ ଆଦାୟ। ରାଜମହଲ ଛକରେ ପୋଲିସ ମହିଳା ମୁହାଁମୁହିଁ। ଦିଲ୍ଲୀ ଶାହିନବାଗ ଅଞ୍ଚଳରେ 144 ଧାରା ଲାଗୁ। ଆନ୍ଦୋଳନ ନ କରିବାକୁ ଲୋକଙ୍କୁ ପୋଲିସର ଅନୁରୋଧ। 2.5 ମାସ ହେବ ସିଏଏ ବିରୋଧରେ ଧାରଣାରେ ବସିଛନ୍ତି ମହିଳା। ସେପଟେ କରାବଲ ନଗରରେ ସ୍ୱାଭାବିକ ହେଉଛି ଜୀବନଯାତ୍ରା। ଏବଂ ଦିନକୁ ଦିନ ଭୟଙ୍କର ହେଉଛି କରୋନା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ, ଚୀନକୁ ଛାଡ଼ି 51ଟି ଦେଶରେ ପହଞ୍ଚିଲାଣି ଭାଇରସ। 24 ଘଣ୍ଟା ଭିତରେ 1027 ଆକ୍ରାନ୍ତ ଚିହ୍ନଟ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ମିଳିଲା ନୂଆ ଦାୟିତ୍ୱ। ଯୋଜନା ବୋର୍ଡ ଉପାଧ୍ୟକ୍ଷ ହେଲେ ସଞ୍ଜୟ ଦାସ ବର୍ମା। ତାଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଛି। ସଞ୍ଜୟଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟସଭା ନିର୍ବାଚନ ବିଗୁଲ ବାଜିବା ପରେ ବିଜେଡିରୁ ସଞ୍ଜୟ ଦାସ ବର୍ମା ରେସ୍ରେ ଆଗୁଆ ଥିବା ଚର୍ଚ୍ଚା ହେଉଥିଲା। ହେଲେ ଆଜି ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ସଞ୍ଜୟ ଦାସ ବର୍ମା। ତାଙ୍କୁ ରାଜ୍ୟସଭା ପ୍ରାର୍ଥୀ ହେବାକୁ ପ୍ରସ୍ତାବ ଦେଇଥିଲେ ନବୀନ। ତେବେ ବିଜେଡି ସାଧାରଣ ସମ୍ପାଦକ ଥିବା ସଞ୍ଜୟ ରାଜ୍ୟସଭା ପାଇଁ ଇଚ୍ଛୁକ ନଥିବା କହିଥିଲେ ବୋଲି ଜଣାପଡ଼ିଛି। ସେପଟେ ନୂଆ ଦାୟିତ୍ୱ ମିଳିବା ପରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ସଞ୍ଜୟ। ସେ କହିଛନ୍ତି, ରାଜ୍ୟ ସମସ୍ତ ଜିଲ୍ଲାରେ ସରକାରୀ ଯୋଜନା ସଫଳ ରୂପାୟନ ଓ ସମନ୍ୱୟକୁ ଗୁରୁତ୍ୱ ଦିଆଯିବ।
ବିଜେଡିର ସାଧାରଣ ସମ୍ପାଦକ ହେଡକ୍ୱାର୍ଟର ସଞ୍ଜୟ ଦାସ ବର୍ମାଙ୍କୁ ଆଉ ଏକ ଗୁରୁ ଦାୟିତ୍ୱ। ଆଜି ତାଙ୍କୁ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଭାବେ ଗୁରୁ ଦାୟିତ୍ୱ ଦିଆଯାଇଛି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ସଞ୍ଜୟ ଦାସ ବର୍ମା। ଗୁରୁ ଦାୟିତ୍ୱ, ନୂଆ ଦାୟିତ୍ୱ ଏବଂ ଗୁରୁ ଦାୟିତ୍ୱ। ପ୍ରଥମେ ସାଧାରଣ ସମ୍ପାଦକ ହେଡକ୍ୱାର୍ଟର ଦାୟିତ୍ୱ ଥିଲେ, ବର୍ତ୍ତମାନ ଆଉ ଏକ ଗୁରୁ ଦାୟିତ୍ୱ ଦିଆଗଲା। କେମିତି ଦେଖୁଛନ୍ତି ନୂଆ ଦାୟିତ୍ୱ?
ନିଶ୍ଚିତ ଭାବରେ ମୋ ପାଇଁ ଇଏ ଗୋଟେ ଆହ୍ୱାନ ଏବଂ ମୁଁ ଧନ୍ୟବାଦ ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତିଙ୍କୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ପୁଣି ଥରେ ମୋତେ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ।
ପ୍ରାୟୋରିଟି କ'ଣ ରହିବ? କାରଣ ଏଇ ଯୋଉ ଯୋଜନା ବୋର୍ଡ ଉପାଧ୍ୟକ୍ଷକୁ ନେଇକି ଅନେକ ସମୟରେ ମଧ୍ୟ ପ୍ରଶ୍ନ ଉଠେ, କାରଣ କାମ ଠିକ ଭାବେ ହେଉନି। ଏବେ ପ୍ରାୟୋରିଟି କ'ଣ ରହିବ?
ଶୁଣନ୍ତୁ, ବିଗତ ଦିନରେ କ'ଣ ଆଲୋଚନା ହେଇଛି, କ'ଣ ସମାଲୋଚନା ହେଇଛି, ତା ଭିତରକୁ ନ ପଶି ଯୋଜନା ବୋର୍ଡକୁ ଅଧିକ କ୍ରିୟାଶୀଳ କରିବା ପାଇଁ, ଯୋଜନା ବୋର୍ଡକୁ ଅଧିକ ଗତି ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଯେଉଁ ଆସ୍ଥା ରଖିଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଖୁବ୍ କମ୍ ଦିନରେ ଅନୁଭବ କରିବେ। ଏ ଅନୁଷ୍ଠାନକୁ ଅଧିକ ଗତିଶୀଳ କରିବା ପାଇଁ ପର୍ଯ୍ୟାପ୍ତ କାର୍ଯ୍ୟକ୍ରମ ହାତକୁ ନିଆଯିବ ଏବଂ ସରକାର ଏବଂ ଜନସାଧାରଣଙ୍କ ଭିତରେ ଯୋଜନା ବୋର୍ଡର ଯେଉଁ ଦାୟିତ୍ୱ ରହିଛି, ଯେ ସମସ୍ତ ଜିଲ୍ଲାର ଯୋଜନାର ସଫଳ ରୂପାୟନ ପାଇଁ ଯୋଜନା ବୋର୍ଡର ଯେଉଁ ଦାୟିତ୍ୱ ରହିଛି, ସେ ଦାୟିତ୍ୱକୁ ନିଷ୍ଠାର ସହିତ ଆମେ ନିର୍ବାହ କରିବୁ।
ଜିନିଷ ରାଜ୍ୟସଭାରେ ଆପଣଙ୍କ ନାଁକୁ ନେଇ ମଧ୍ୟ ଅନେକ ସମୟ ଚର୍ଚ୍ଚା ହେଉଥିଲା, କାରଣ ଯେତେବେଳେ ଗୁରୁ ଦାୟିତ୍ୱ ଶୁଣାଯାଇଛି, ଗୋଟେ କ୍ରାଇସିସ୍ ମ୍ୟାନେଜର ଭାବେ ଆପଣଙ୍କୁ ମଧ୍ୟ ଗଣାଯାଇଛି। ଏଭଳିକି ଆପଣଙ୍କୁ ମଧ୍ୟ ନବୀନ ନିବାସ ଡକାଯାଇଥିଲା, କୁହାଯାଇଥିଲା ରାଜ୍ୟସଭା, ଆପଣ ମନା କରିବାରୁ ଆପଣଙ୍କୁ ଏ ଦାୟିତ୍ୱ ଦିଆଯାଇଛି।
ଶୁଣନ୍ତୁ, ଗୋଟିଏ ବିଜୁ ଜନତା ଦଳ ଗୋଟିଏ ଆଞ୍ଚଳିକ ଦଳ। ନବୀନ ବାବୁଙ୍କ ନେତୃତ୍ୱରେ ପଞ୍ଚମ ଥର ପାଇଁ ସରକାରକୁ ଆସିଲା ପରେ ଆମର ମଧ୍ୟ ଯଥେଷ୍ଟ ଗୁରୁ ଦାୟିତ୍ୱ ବଢ଼ିଛି ଓଡ଼ିଶାର ଜନସାଧାରଣଙ୍କ ପାଖରେ, ଏବଂ ବିଶେଷ କରି ଜଣେ ସଂଗଠନର ତୃଣମୂଳ ସ୍ତରର ଜଣେ କର୍ମୀ ହିସାବରେ ଦଳର ସଭାପତି ମୋ ପାଖରୁ ଯେଉଁ ଅପେକ୍ଷା ରଖିଛନ୍ତି ସଂଗଠନରେ ଏବଂ ଗଭର୍ଣ୍ଣାନ୍ସରେ, ଏ ଦୁଇଟିକ ସୁଚାରୁ ରୂପେ କିଭଳି ଭାବରେ ମୁଁ କାର୍ଯ୍ୟ କରିପାରିବି, ସେଇଥିପାଇଁ ମୁଁ ସମସ୍ତଙ୍କର ଆପଣମାନଙ୍କର ସହଯୋଗ କାମନା କରୁଛି।
ରାଜ୍ୟସଭା ପାଇଁ ଆପଣ ଆଗ୍ରହୀ ନଥିଲେ ନା ଆପଣଙ୍କୁ ବାଦ ଦିଆଗଲା କ'ଣ?
ରାଜ୍ୟସଭା ନିଶ୍ଚିତ ଭାବରେ ଗୋଟେ ଦାୟିତ୍ୱ। ମୋ ଦୃଷ୍ଟିକୋଣରେ ଗୋଟେ ଆଞ୍ଚଳିକ ଦଳରେ ମୋତେ ଯଦି ପଚରାଯିବ ତମ ପାଇଁ ଚଏସ୍ କୋଉଟା, ମୁଁ ପ୍ରଥମେ ମୋର ଚଏସ୍ ରଖିବି ଓଡ଼ିଶା।
ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଶୁଣୁଥିଲେ ଯେ ପ୍ରତିକ୍ରିୟା କି ବର୍ତ୍ତମାନ ସଂଗଠନ ଦାୟିତ୍ୱ ସହିତ ସରକାରୀ ଦାୟିତ୍ୱ ମଧ୍ୟ ମିଳିଛି। ଦୁଇଟି ଗୁରୁ ଦାୟିତ୍ୱକୁ କିଭଳି ସଠିକ ଭାବେ ନିର୍ବାହ କରିବ ତାଙ୍କ ଆଗରେ ଏଇଟା ପ୍ରମୁଖ ପ୍ରାଥମିକତା ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶେଲଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟସଭା ରେସ୍ରେ ଆଗରେ ଥିଲେ ସଞ୍ଜୟ, ହେଲେ ନିଜ ଆଡୁ ରେସ୍ରୁ ଓହରିବା ପରେ ଏବେ ନୂଆ ସମୀକରଣ। ସଞ୍ଜୟଙ୍କୁ ନୂଆ ଦାୟିତ୍ୱ ମିଳିବା ପରେ ଅନ୍ୟ ଦାବିଦାରଙ୍କ ପାଇଁ ରାସ୍ତା ଖୋଲିଛି। ସଂଖ୍ୟା ଗଣିତରେ ବିଜେଡିକୁ ପ୍ରଥମ 3 ଆସନ ମିଳିବ। ତେଣୁ ଉପକୂଳ, ପଶ୍ଚିମ ଓ ମହିଳା ବର୍ଗରୁ ଜଣେ ଲେଖାଏଁ ପ୍ରାର୍ଥୀ ଦେଇ ସମନ୍ୱୟ ରଖିପାରେ ବିଜେଡି। ତେବେ ଚତୁର୍ଥ ଆସନ ପାଇଁ ଲାଇମ୍ ଲାଇଟ୍ରେ ନବୀନ ନିବାସର ଲଞ୍ଚ ଡିପ୍ଲୋମାସି। ସଞ୍ଜୟଙ୍କ ପରେ ରାଜ୍ୟସଭାକୁ ନେଇ ଚର୍ଚ୍ଚା ବଢ଼ିଥିବା ବେଳେ ପ୍ରତିଶ୍ରୁତି ପାଇଥିବା ନେତାଙ୍କ ଆଶା ବି ବଢ଼ିଛି। ଏପଟେ ଉପକୂଳ ଓଡ଼ିଶାରୁ ପୂର୍ବତନ ପ୍ରଶାସନିକ ଅଧିକାରୀ ଅରୂପଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ପଶ୍ଚିମରୁ କଳିକେଶ ସିଂହଦେଓ, ନଳିନୀ ପ୍ରଧାନଙ୍କ ନାଁ ଆଗରେ ରହିଛି। ଏପରିକି ଜଣେ ପଛୁଆ ବର୍ଗ ଏବଂ ମହିଳା କିମ୍ବା ଦିଲ୍ଲୀପ ରାୟଙ୍କୁ ପ୍ରାର୍ଥୀ କରି ମାଷ୍ଟର ଷ୍ଟ୍ରୋକ୍ ଖେଳିପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ନବୀନ ନିବାସର ଲଞ୍ଚ ଡିପ୍ଲୋମାସିରେ ଚତୁର୍ଥ ଆସନ ବୁଝାମଣା ନେଇ ଚର୍ଚ୍ଚା ହେଉଥିବା ବେଳେ ଉଭୟ ଦଳ ସହିତ ଭଲ ସମ୍ପର୍କ ଥିବା ନେତାଙ୍କୁ ବି ସୁଯୋଗ ମିଳିପାରେ। ନବୀନଙ୍କ ପାଇଁ ଚର୍ଚ୍ଚା ଓ ବାସ୍ତବତା ଅନେକ ଫରକ ରଖୁଥିବା କାରଣରୁ ରାଜ୍ୟ ସ୍ୱାର୍ଥ ସହିତ ଜଡ଼ିତ କିଛି ପ୍ରତିଷ୍ଠିତ ବ୍ୟକ୍ତି ବି ଡାର୍କ ହର୍ସ ଭାବେ ଉଭା ହୋଇପାରନ୍ତି। ଅଧିକ ସୂଚନା ପାଇଁ ମୋ ସହ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଅଜେଶ ମଲ୍ଲିକ। ଅଜେଶ, ରାଜ୍ୟସଭା ରେସ୍ ଆଗରେ ଯଦିଓ ସଞ୍ଜୟ ଥିଲେ, ବର୍ତ୍ତମାନ ନିଜ ଆଡୁ ରେସ୍ରୁ ଓହରିଛନ୍ତି। ତେବେ ଏ ରେସ୍ରେ ଆଗକୁ କିଏ ରହିବେ ସେ ନେଇକି କ'ଣ ସବୁ ପାୱାର କରିଡରରେ ଚର୍ଚ୍ଚା ହେଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟସଭା ତାରିଖ ବି ପାଖେ ଆସୁଛି, କାରଣ 6 ତାରିଖ ଦିନ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପାଇବ ଏବଂ 16 ତାରିଖ ରହିଛି ନାମାଙ୍କନ ପତ୍ର ଶେଷ ତାରିଖ। କିନ୍ତୁ ତା ପୂର୍ବରୁ ଦେଖାଯାଉଛି ଉଭୟ ବିଜେପି ଏବଂ ବିଜେଡି ଶିବିରରେ ଏକ ପ୍ରକାର କମ୍ପନ ସୃଷ୍ଟି ହେଇଛି, କାରଣ କିଏ ରାଜ୍ୟସଭା ଯିବେ ତାହାକୁ ନେଇ ପାୱାର କରିଡରରେ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ଯଦି ସଂଖ୍ୟା ଦୃଷ୍ଟିରୁ ଦେଖିବା, ସଂଖ୍ୟା ଗଣିତରେ ବିଜେଡି ସାମାନ୍ୟ ଆଗରେ ରହିଛି, କାରଣ ସମ୍ପୂର୍ଣ୍ଣ 3ଟି ସିଟ୍ ବର୍ତ୍ତମାନ ଯଦି ସଂଖ୍ୟା ଦୃଷ୍ଟିରୁ ଦେଖିବା, କାରଣ ବିଜେଡି ଖାତାକୁ ଯାଉଛି, କାରଣ 113 ବିଧାୟକ ବିଜେଡିର ଅଛନ୍ତି। ଯଦି ଚତୁର୍ଥ ଆସନ ପାଇଁ ହୁଏତ ଟଣାଓଟଣା ହେଇପାରେ ଯଦି ବିଜେପି ପ୍ରାର୍ଥୀ ଦିଏ କିମ୍ବା କଂଗ୍ରେସ ଯଦି ପ୍ରାର୍ଥୀ ଦିଏ। କିନ୍ତୁ ବର୍ତ୍ତମାନ ଯଦି ସ୍ଥିତି ଦେଖିବା, କଂଗ୍ରେସ ପ୍ରାର୍ଥୀ ଦେବା ସ୍ଥିତିରେ ନାହିଁ, କାରଣ 9 ବିଧାୟକ ଅଛନ୍ତି। ଯଦି ପ୍ରସ୍ତାବକ ଭାବେ ଯଦି ହୁଏ, ଆଉ ଜଣେ ବିଧାୟକ ହେଲେ 10 ବିଧାୟକ ହେବେ ପ୍ରସ୍ତାବକ ପାଇଁ। କିନ୍ତୁ ଏପରି ସ୍ଥିତି ଦେଖିବା, କଂଗ୍ରେସ ସମ୍ପୂର୍ଣ୍ଣ ଭାବେ ଆରମ୍ଭରୁ ହାତ ଟେକି ଦେଇଛି। କିନ୍ତୁ ବିଜେପି ଏବଂ ବିଜେଡି ଭିତରେ ଯଦି ଚତୁର୍ଥ ଆସନ ପାଇଁ ଯଦି ବିଜେପି ପ୍ରାର୍ଥୀ ଦିଏ, ନିଶ୍ଚିତ ଭାବେ ଗୋଟେ ଫାଇଟ୍ ହେବ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ବିଜେପିର ଷ୍ଟାଣ୍ଡକୁ ଦେଖିବା, ବର୍ତ୍ତମାନ ସୁଦ୍ଧା ତାଙ୍କର ସଂସଦୀୟ ବୋର୍ଡରୁ ବର୍ତ୍ତମାନ ସୁଦ୍ଧା ବି କୌଣସି ସ୍ଥିତି ସ୍ପଷ୍ଟ ହୋଇନି କିମ୍ବା ଦଳ ପ୍ରାର୍ଥୀ ଦେବ କି ନାହିଁ ତା ନେଇ ମଧ୍ୟ ସ୍ପଷ୍ଟ ହୋଇନାହିଁ। ହୁଏତ ଏଭଳି ବି କିଛି ମହଲରୁ ମଧ୍ୟ ଚର୍ଚ୍ଚା ଆସୁଥିବା ସୂଚନା ମିଳୁଛି, ବିଜେପି ବି ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ଦେଇ ନପାରେ, ହୁଏତ ସେ ରେସ୍ରୁ ମଧ୍ୟ ଓହରିପାରେ। ଏଭଳି ସ୍ଥିତିରେ ଦେଖାଯାଉଛି ଯେ ବିଜେପି ଖାତାକୁ ଯଦି ବିଜେପି ପ୍ରାର୍ଥୀ ନ ଦିଏ, ତାହେଲେ ବିଜେଡି ଖାତାକୁ 4ଟି ସିଟ୍ ଯିବ। ଯଦି ବିଜେପି ପ୍ରାର୍ଥୀ ଦିଏ, ତାହେଲେ ଚତୁର୍ଥ ସିଟ୍ ପାଇଁ ଫାଇଟ୍ ହେବ। ଏଭଳି ବି ସ୍ଥିତି ଉପୁଜିପାରେ ଯଦି ଚତୁର୍ଥ ସିଟ୍ ପାଇଁ ଯଦି ଉଭୟ ଦଳଙ୍କ ମଧ୍ୟରେ ମଧ୍ୟ ବୁଝାମଣା ହୋଇପାରେ। ଯେଭଳି କହିବା, ଯେଭଳି ଆପଣ କହୁଥିଲେ ଲନ୍ ଡିପ୍ଲୋମାସିର କଥା ଯଦି ଆସେ, ହୁଏତ ଚତୁର୍ଥ ଆସନ ପାଇଁ ଉଭୟ ଦଳଙ୍କ ମଧ୍ୟରେ ବୁଝାମଣା ହୋଇପାରେ। କିନ୍ତୁ ଯଦି ପ୍ରଥମେ ଆମେ ଦେଖିବା ବିଜେଡି କଥା, ଯେଉଁ 3ଟି ଆସନ ଯାଉଛି ବର୍ତ୍ତମାନ ବିଜେଡି ଖାତାକୁ ସଂଖ୍ୟା ଦୃଷ୍ଟିରୁ, ନିଶ୍ଚିତ ଭାବେ ଦଳରେ ଅନେକ ଆଶାୟୀ ମଧ୍ୟ ରହିଛନ୍ତି। ତା ମଧ୍ୟରେ ଯେତେବେଳେ ସଞ୍ଜୟ ଦାସବର୍ମା ପ୍ରଥମେ ଥିଲେ, ଯେ କି ସର୍ବାଗ୍ରେ ରହୁଥିଲେ, ଚର୍ଚ୍ଚାରେ ସର୍ବାଗ୍ରେ ରହୁଥିଲେ, କାରଣ ତାଙ୍କୁ କ୍ରାଇସିସ୍ ମ୍ୟାନେଜର ଭାବେ ଗଣାଯାଉଥିଲା ସଞ୍ଜୟ ଦାସବର୍ମାଙ୍କୁ, ଯେ ସବୁ ସମୟରେ ବିଜେଡି ପାଖରେ ଠିଆ ହେଇଥିଲେ ସଞ୍ଜୟ। ତେଣୁ ଯେହେତୁ ବିଧାୟକ ଭାବେ ପରାଜିତ ହେବା ପରେ ଦଳ ତାଙ୍କୁ ବିଜେଡି ହେଡକ୍ୱାର୍ଟର ସାଧାରଣ ସମ୍ପାଦକ ଦାୟିତ୍ୱ ଦେଇଥିଲା, କିନ୍ତୁ ତାପରେ ତାଙ୍କୁ ଦଳ ରାଜ୍ୟସଭାରେ ଥଇଥାନ କରିବା ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। କିନ୍ତୁ ଆଜି ଦେଖାଯାଇଥିଲା, ଆଜି ତାଙ୍କୁ ନବୀନ ନିବାସ ଡକାଯାଇଥିଲା। ନବୀନ ନିବାସ ଡକାଯିବା ପରେ ରାଜ୍ୟସଭା ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଉଛି ବୋଲି କୁହାଯାଉଥିଲା, କିନ୍ତୁ ସେ ତାଙ୍କ ତରଫରୁ ଅନିଚ୍ଛା ପ୍ରକାଶ କରିବା ପରେ ଦଳ ତାଙ୍କୁ ଏଇ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଭାବେ ଦାୟିତ୍ୱ ଦେଇଛି। ଏହାପରେ ଦେଖାଯାଉଛି ଯେ ସଞ୍ଜୟ ଯେତେବେଳେ ରେସ୍ରୁ ବାଦ ପଡ଼ିଛନ୍ତି, ତାପରେ ଅନେକ ଦାବିଦାର ମଧ୍ୟ ଉଭା ହେଉଛନ୍ତି। ଯେଭଳି କହିବା, ପୂର୍ବରୁ ଯେଉଁ ନେତାମାନଙ୍କୁ ପ୍ରତିଶ୍ରୁତି ମିଳିଥିଲା, ସାଧାରଣ ନିର୍ବାଚନରେ ଯେଉଁମାନେ ଟିକେଟ୍ ପାଇନଥିଲେ ସେମାନଙ୍କୁ ପ୍ରତିଶ୍ରୁତି ମିଳିଥିଲା, ସେମାନେ ମଧ୍ୟ ଦାବିଦାର ଭାବେ ମଧ୍ୟ ପ୍ରମୁଖ ଭାବେ ଉଭା ହୋଇଛନ୍ତି। କିନ୍ତୁ ଯେଭଳି କି ସେଇ କ୍ଷେତ୍ରରେ ଆମେ ପ୍ରଶାନ୍ତ ପାଟଶାଣୀଙ୍କ କଥା କହିବା, କାରଣ ସେ ବର୍ତ୍ତମାନ ସୁଦ୍ଧା କୌଣସି ପଦପଦବୀରେ ନାହାନ୍ତି, ତେଣୁ ସେ ମଧ୍ୟ ନବୀନଙ୍କ ଉପରେ ଭରସା କରିଛନ୍ତି। ଯେହେତୁ ନବୀନ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ହୁଏତ ଦଳ ତାଙ୍କ ଉପରେ ଭରସା କରିପାରେ। ଯେହେତୁ ରମେଶ ଚାଉ ପଟ୍ଟନାୟକ ଯେହେତୁ ତାଙ୍କୁ ଗଞ୍ଜାମ ଜିଲ୍ଲା ସଭାପତି ଦାୟିତ୍ୱ ଦିଆଯାଇ ସାରିଛି, କିନ୍ତୁ ସେ ବର୍ତ୍ତମାନ ଦଳ ସାମାନ୍ୟ ଯଦି କହିବା ରେସ୍ ଓହରିଥିଲେ ମଧ୍ୟ ସେ ଏବେ ବି ମଧ୍ୟ ରେସ୍ରେ ସାମିଲ ଅଛନ୍ତି କୁହାଯାଇପାରିବ, କାରଣ ଦଳ ତାଙ୍କୁ ସଂଗଠକ ଦାୟିତ୍ୱ ବି ହୋଇଛି। ହୁଏତ ଯଦି ସେ ପ୍ରତିଶ୍ରୁତି ରଖେ ତାହେଲେ ସେ ମଧ୍ୟ ସାମ୍ନାକୁ ଆସିପାରନ୍ତି। କିନ୍ତୁ ଦେଖାଯାଉଛି ଦଳ ଏଭଳି ସ୍ଥିତିକି ବର୍ତ୍ତମାନ ଆସିଛି ଯେ ଉପକୂଳ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ମହିଳାଙ୍କ ମଧ୍ୟରେ ସମନ୍ୱୟ ରଖି ଦଳ ପ୍ରାର୍ଥୀ କରିପାରେ, ଯାହାକି ରାଜନୈତିକ ସମୀକ୍ଷକଙ୍କ ମହଲରେ ଚର୍ଚ୍ଚା ହେଉଛି। କାରଣ ସେଇ ଦୃଷ୍ଟିରୁ ଦେଖିବା, ମାନେ ଉପକୂଳ ଓଡ଼ିଶା ନେତାଙ୍କ ଭିତରେ ଯେତେବେଳେ ସଞ୍ଜୟ ଦାସ ବର୍ମା ବାଦ ପଡ଼ିଛନ୍ତି, ସେ କ୍ରମରେ ରହିଛନ୍ତି ଅରୁପ ପଟ୍ଟନାୟକ, ଯିଏକି ପୂର୍ବତନ ପ୍ରଶାସନିକ ଅଧିକାରୀ। ଯେହେତୁ ସେ ଲୋକସଭା ଆସନର ଭୁବନେଶ୍ୱରରୁ ପରାସ୍ତ ହୋଇଥିଲେ, ଦଳ ତାଙ୍କୁ ମଧ୍ୟ ରାଜ୍ୟସଭାକୁ ପଠାଇପାରେ। ସେଭଳି ସ୍ଥିତିରେ ଯଦି ଦେଖିବା, ପଶ୍ଚିମ ଓଡ଼ିଶାରୁ ଆମେ ଦେଖିବା କଳିକେଶ ସିଂଦେଓଙ୍କ ନାଁକୁ ମଧ୍ୟ ଚର୍ଚ୍ଚା ହେଉଛି, ଏଭଳିକି ନଳିନ ପ୍ରଧାନଙ୍କ ନାଁକୁ ମଧ୍ୟ ଚର୍ଚ୍ଚା ହେଉଛି। କାରଣ ରାଜପରିବାରରୁ କୌଣସି ସାଙ୍ଗଠନିକ ଦାୟିତ୍ୱରେ କୌଣସି ପରିବାର କୌଣସି ସଦସ୍ୟ ନାହାନ୍ତି। ହୁଏତ ସେ ଦୃଷ୍ଟିରୁ ଦେଖିବାକୁ ଯିବା, ଦଳ ରାଜପରିବାରରୁ କୌଣସି ସଦସ୍ୟଙ୍କ ଉପରେ ଭରସା କରିପାରେ ଏବଂ ରାଜ୍ୟସଭା ଟିକେଟ୍ ମଧ୍ୟ ଦେଇପାରେ। ସେ ଦୃଷ୍ଟିରୁ ଦେଖିବାରେ ନବୀନ ପଟ୍ଟନାୟକ ମଧ୍ୟ ଯେଭଳି ସରୋଜିନୀ ହେମ୍ବ୍ରମ ଯେହେତୁ ଥିଲେ, ତାଙ୍କ ସିଟ୍ ଖାଲି ହେଉଛି, ତେଣୁ ସେହି ସ୍ଥାନରେ ଜଣେ ମହିଳାଙ୍କ ସହିତ ପଛୁଆ ବର୍ଗକୁ ଦେଇ ଦୁଇ ପଟରୁ ମଧ୍ୟ ସମର୍ଥନ ସାଉଁଟିବାକୁ ମଧ୍ୟ ଆଶା ରଖିଛି। କାରଣ ମହିଳାଙ୍କୁ ଦେବ ଏବଂ ପଛୁଆ ବର୍ଗ ଦେଇ ଦୁଇ ପକ୍ଷରୁ ସମନ୍ୱୟ ରଖିବ, ସେ ମଧ୍ୟ ତା ମଧ୍ୟ ହୋଇପାରେ, କିମ୍ବା ଏଭଳିକି ଦିଲ୍ଲୀପ ରାୟକୁ ମଧ୍ୟ ଦେଇ ନବୀନ ପଟ୍ଟନାୟକ ମଧ୍ୟ ମାଷ୍ଟର ଷ୍ଟ୍ରୋକ୍ ଖେଳିପାରନ୍ତି। କାହିଁକିନା ଏଇ ଦୃଷ୍ଟିରୁ କୁହାଯାଉଛି ଯଦି ଚତୁର୍ଥ ସିଟ୍ ପାଇଁ ବୁଝାମଣା ହୋଇଥାଏ, ଯାହା ଡିପ୍ଲୋମାସି, ଲଞ୍ଚ ଡିପ୍ଲୋମାସି କଥା କୁହାଯାଉଛି, ତେଣୁ ଏଭଳି ଜଣେ ହେଇପାରେ ଯେ ଯେଉଁ ଦଳର ଯେଉଁ ନେତାଙ୍କର ଉଭୟ ଦଳ ସହିତ ଭଲ ଥିବ, ସେଭଳି ଜଣେ ନେତାଙ୍କୁ ମଧ୍ୟ ଥଇଥାନ କରାଯାଇପାରେ ରାଜ୍ୟସଭାରେ। ହୁଏତ ସେ କ୍ଷେତ୍ରରେ ମଧ୍ୟ ଦିଲ୍ଲୀପ ରାୟ ନାଁକୁ ମଧ୍ୟ ନେଇ ଚର୍ଚ୍ଚା ହୋଇପାରେ। ଏହା ବାଦ ଯଦି ଦେଖିବାକୁ ଯିବା, ଅନେକ ସମୟ ଦେଖାଯାଉଛି ଯେଉଁଭଳି ଭାବେ ନାଁ ଆରମ୍ଭରୁ ଚର୍ଚ୍ଚା ରହିଥାଏ, କିନ୍ତୁ ଯେତେବେଳେ ଟିକେଟ୍ ଡିକ୍ଲେୟାର ହୁଏ ବା ଘୋଷଣା କରାଯାଏ, ସେତେବେଳେ ଅନେକ ନେତା ସେଥିରୁ ସମ୍ପୂର୍ଣ୍ଣ ଭାବେ ବାଦ ପଡ଼ିଥାନ୍ତି। କିଛି ନୂଆ ମୁହଁ।
ଅଜୟ, ଆସନ ଦୃଷ୍ଟିରୁ ଆଶାୟୀଙ୍କ ବେଶ ଲମ୍ବା ଲାଇନ୍। ତେବେ ଏଠି ପ୍ରଶ୍ନ ଉଠୁଛି, ବିଜେଡି ସୁପ୍ରିମୋ କାହା ଉପରେ ଅଧିକ ଭରସା କରିବେ?
ନିଶ୍ଚିତ ଭାବେ ଆମେ ସେଇ କଥା ଯଦି କହିବା, ଯେହେତୁ ଅନେକ ଆଶାୟୀ ରହିଛନ୍ତି, କିନ୍ତୁ ଆଶାୟୀଙ୍କ ଭିତରେ ଦାବିଦାର ଯେତେବେଳେ ଅନେକ ରହିଛନ୍ତି, ତା ଭିତରେ କିନ୍ତୁ ଦେଖାଯିବ ଯେ ପ୍ରତି ଇଏକୁ ସମନ୍ୱୟ ରକ୍ଷା କରିବାକୁ ପଡ଼ିବ। କାରଣ ସମନ୍ୱୟ ରଖିକରି ହୁଏତ ଦଳ ପ୍ରାର୍ଥୀ ଦେଇପାରେ, କାରଣ ଯାହା ରାଜନୈତିକ ସମୀକ୍ଷକଙ୍କ ମତରେ, କାରଣ ଦେଖାଯାଉଛି ଉପକୂଳ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ମହିଳା ବର୍ଗଙ୍କୁ ଉଭୟଙ୍କୁ ସମନ୍ୱୟ ରଖି ଦଳ ଏଭଳି ମଧ୍ୟ ପ୍ରାର୍ଥୀ ଦେଇପାରେ, ଯେକୌଣସି ମୁହୂର୍ତ୍ତରେ ବି ଦଳ ସବୁଆଡ଼ୁ ଯେଭଳି ସମର୍ଥନ ସାଉଁଟିବ। କାରଣ ସେଇ କ୍ରମରେ ଦେଖିବା, ଆମେ ଯେମିତି କହୁଥିଲେ କି ଅରୁପ ପଟ୍ଟନାୟକଙ୍କ କଥା କୁହନ୍ତୁ, ନଳିନ ପ୍ରଧାନଙ୍କ କଥା କୁହନ୍ତୁ, କଳିକେଶ ସିଂଦେଓ କିମ୍ବା ଏଭଳି ଜଣେ ପଛୁଆ ବର୍ଗର ମହିଳାଙ୍କୁ ମଧ୍ୟ ଦେଇ ଦଳ ମଧ୍ୟ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିପାରେ। ନଚେତ୍ ଯଦି କହିବା, ଏଭଳି ଯଦି ଚତୁର୍ଥ ସିଟ୍କୁ ନେଇକି ଯଦି ବୁଝାମଣା ବିଜେଡି ବିଜେପି ତ ହୁଏତ ଯଦି ପୂର୍ବ ଭଳି ବୁଝାମଣା ହୁଏ, ସେଭଳି ଜଣେ ନିର୍ଦ୍ଦଳୀୟ ପ୍ରାର୍ଥୀ ହୋଇଥାଇପାରନ୍ତି, କିମ୍ବା ଉଭୟ ଦଳ ସହିତ ଯେଉଁ ଭଲ ସମ୍ପର୍କ ଥିବା ପ୍ରାର୍ଥୀ ଜଣଙ୍କୁ ମଧ୍ୟ ଦେଇ ଉଭୟ ମଧ୍ୟ ସପୋର୍ଟ କରିପାରନ୍ତି, କିମ୍ବା ଏଭଳି ହେଇପାରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ମଧ୍ୟ ଦିଆଯାଇପାରେ। କାରଣ ଯଦି ପୂର୍ବରୁ ଯଦି ଦେଖିବା, ବିଜେଡିର ଇତିହାସକୁ ମଧ୍ୟ ଦେଖିବା, ଯେଉଁଭଳି ଭାବେ ଆମେ କହୁଥିଲି ଯେ ଚର୍ଚ୍ଚା ଏବଂ ବାସ୍ତବତା ଭିତରେ ଅନେକ ମଧ୍ୟ ଫରକ ଥାଏ। ଆରମ୍ଭରୁ ଯେଉଁ ନାଁକୁ ନେଇ ଚର୍ଚ୍ଚା ହେଉଥାଏ, ଯେତେବେଳେ ଟିକେଟ୍ ଘୋଷଣା ହେଇଥାଏ ତାର କୌଣସି ଭିତ୍ତି ହିଁ ନଥାଏ, କାରଣ ଯେଉଁ ନାଁକୁ ନେଇ ଚର୍ଚ୍ଚା ହେଉଥାଏ କିନ୍ତୁ ନୂଆ ମୁହଁ ହିଁ ଉଭା ହୁଅନ୍ତି। କାରଣ ସେଇଭଳି କ୍ଷେତ୍ରରେ ଆମେ ଅମର ପଟ୍ଟନାୟକ କଥା କହିବା, ସସ୍ମିତ ପାତ୍ର, ଅଚ୍ୟୁତ ସାମନ୍ତ।
ବିଲକୁଲ, ନବୀନଙ୍କ ପାଇଁ ଚର୍ଚ୍ଚା ଏବଂ ବାସ୍ତବତା ଅନେକ ଫରକ ରଖୁଥିବା କାରଣରୁ ରାଜ୍ୟ ସ୍ୱାର୍ଥ ସହିତ ଜଡ଼ିତ କିଛି ପ୍ରତିଷ୍ଠିତ ବ୍ୟକ୍ତି ବି ଡାର୍କ ହର୍ସ ଭାବେ ଉଭା ହୋଇପାରନ୍ତି। ଧନ୍ୟବାଦ ଅଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ସରିଲା 6 ମାସର ମହଲତ। ଆଜିଠାରୁ ନୂଆ ମୋଟରଯାନ ଆଇନରେ ଜୋରଦାର ହେଉଛି ଗାଡ଼ି ଯାଞ୍ଚ। ଲାଗୁ ନିୟମ ଉଲ୍ଲଂଘନ କରି ତଣ୍ଡ ଗଣିଛନ୍ତି ଖିଲାପକାରୀ ଗାଡ଼ି ଚାଳକ, ଦେଇଛନ୍ତି ମୋଟା ଅଙ୍କର ଫାଇନ୍। ସମୟ ସୀମା ସରିଥିବା ବେଳେ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ଚେକିଂ। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଚେକିଂ ଜୋରଦାର ହୋଇଛି। ଆରଟିଓ 1 ଏବଂ ଆରଟିଓ 2 ପକ୍ଷରୁ ଭୁବନେଶ୍ୱରର ବିଭିନ୍ନ ଛକରେ ଚେକିଂକୁ ଜୋରଦାର କରାଯାଇଛି। ଆରଟିଓ 1ର ଦୁଇଟି ଟିମ୍ ରସୁଲଗଡ଼, ବମିକାଲ, ଖାରବେଳ ନଗର, ନିକୋ ପାର୍କ, ରାମ ମନ୍ଦିର, ପୁରୀ ବାଇପାସ୍ ରୋଡରେ ଚେକିଂ କରିଥିଲା। ଆରଟିଓ 2 ପକ୍ଷରୁ ଚନ୍ଦ୍ରଶେଖରପୁର, ପଟିଆ, ଶିଖରଚଣ୍ଡୀରେ ଚଢ଼ାଉ କରାଯାଇଥିଲା। ଚେକିଂ ବେଳେ ଧରାପଡ଼ିଥିଲେ 63 ଜଣ ଉଲ୍ଲଂଘନକାରୀ। ସେମାନଙ୍କଠାରୁ ଆଦାୟ ହୋଇଛି 2,50,000 ଟଙ୍କା। ରଙ୍ଗ ରୁଟ୍ରେ ଡ୍ରାଇଭିଂ କରି ଡ୍ରାଇଭିଂ ଲାଇସେନ୍ସ ନଥାଇ ଏବଂ ରି-ରେଜିଷ୍ଟ୍ରେସନ ନଥିବାରୁ ଜଣେ ବ୍ୟକ୍ତିଙ୍କୁ ସର୍ବାଧିକ 22,000 ଟଙ୍କା ଫାଇନ୍ କରାଯାଇଛି।
ଆକ୍ଚୁଆଲି ରାଜମହଲ ଯୋଉ ମୁଁ ନୂଆ ଆସିଛି, ବାଙ୍ଗଲୋରରେ ଥିଲି, ରାଜମହଲ ଏପଟେ ମୁଁ ନୂଆ ଆସିଛି। ଏପଟେ ଯୋଉ ବାରିକେଡ ପଡ଼ିଛି, ମୁଁ ଜାଣିପାରିନି, ବାଇ ମିଷ୍ଟେକ୍ ଆସିଛି। ତେଣୁକରି ଆପଣ ଯଦି ମୋର ସିଜ୍ କୋଉ ହିସାବରେ କରିବେ, ପେନାଲ୍ଟି ନେବେ, ମତେ ଛାଡ଼ିଦେବେ।
ମୋ ଗାଡି ମୁଁ ଦେବିନି 100%। ଚାଲନ୍ତୁ ଥାନା ଚାଲନ୍ତୁ। ହେଲା, ଆଉ ଗୋଟେ ଜିନିଷ ନା, ମୁଁ ନେବି ଗାଡି, ମୋ ଗାଡି ମୁଁ ଦେବିନି, ଦେବିନି ନା, 100% ନା। ଏବିନି, ଏଠି ରାତି ପାଇଯିବ, ଗାଡି ଦେବିନି। That is enough. No entry seize କଲେ ଯେ ଏଠି ନୋ ଏଣ୍ଟ୍ରି ବୋର୍ଡ କାହିଁ? ବାଙ୍ଗାଲୋରରେ ଯୋଉଠି ତମେ ଟର୍ନ ନେଇପାରିବନି ସେଠି ବୋର୍ଡ ଅଛି। ଭୁବନେଶ୍ୱର ରାଜମହଲ ଛକ ଏଇଟା କ୍ୟାପିଟାଲ, ଏଠି ବୋର୍ଡ କାହିଁ? ଏଇଟା ୱାନ୍ ୱେ ଟ୍ରାଫିକ ଜାଣିଛୁ ଯେ ବାଇ ମିଷ୍ଟେକ୍ ଏପଟେ ଆସିଛି, ତେଣୁକରି ଯଦି ଆସିଛି ସେଟା ପେନାଲ୍ଟି ନେବେ, ସିଜ୍ କରିବେନି।
ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ପ୍ରବୀର ପ୍ରଧାନ। ପ୍ରବୀର, 6 ମାସର କୋହଳ କରାଗଲା, ତଥାପି ବି ଆବଶ୍ୟକ କାଗଜପତ୍ର କରିପାରିଲେ ନାହିଁ ଲୋକେ, ଯାହାକି ପ୍ରଥମ ଦିନରେ ଧରା ପଡ଼ିଛନ୍ତି 63 ଜଣ ଉଲ୍ଲଂଘନକାରୀ। ଏବଂ ଆଜି ଯାହା ବାସ୍ତବ ଚିତ୍ର ଦେଖାଉଥିଲେ କି କିଛି ଜଣ ନିୟମ ପାଳନ କରୁଛନ୍ତି ଆଉ କିଛି ଜଣ ନିୟମ ଉଲ୍ଲଂଘନ ବି ମଧ୍ୟ କରୁଛନ୍ତି।
ଦେଖନ୍ତୁ ଇତିସ୍ମୃତି, 6 ମାସର ବ୍ୟବଧାନ ପରେ ଆପଣ ଦେଖିବେ ସରକାର 6 ମାସ ମହଲତ ଦେଲେ। ଏ 6 ମାସ ଭିତରେ ଯେଉଁମାନଙ୍କର କାଗଜପତ୍ର ନାହିଁ, ଯେଉଁମାନେ ଡିଏଲ୍ କରିନାହାନ୍ତି କିମ୍ବା ଯେଉଁମାନଙ୍କର ଆରସି ନାହିଁ କିମ୍ବା ଯେଉଁମାନଙ୍କର ପ୍ରୁଫ୍ ବି ନାହିଁ, ତ ସେମାନଙ୍କୁ 6 ମାସର ମହଲତ ଦେଲା ପରେ ବି ଆପଣ ଦେଖିବେ ଆଜି ଯେତେବେଳେ ମାର୍ଚ୍ଚ 1 ତାରିଖ ସକାଳୁ ସକାଳୁ ଆପଣ ଯେତେବେଳେ ଦେଖିବେ ଆରଟିଓ ହେଉ କିମ୍ବା ଟ୍ରାଫିକ୍ କମିଶନ ପୋଲିସ ପକ୍ଷରୁ ଯେତେବେଳେ ଆଜି ବିଭିନ୍ନ ଜାଗାରେ ଚଢ଼ଉ ଆରମ୍ଭ ହେଲା, ସେତେବେଳେ ଦେଖନ୍ତୁ ତିନି ପ୍ରକାର ଦୃଶ୍ୟ ଦେଖିବାକୁ ମିଳିଲା। ନମ୍ବର 1, ଆପଣ ଦେଖିବେ ଯେତେବେଳେ କି ଆମେ ବିଭିନ୍ନ ଛକକୁ ଯାଇଥିଲୁ, ଛକ ଗୁଡ଼ିକରେ ଆପଣ ଦେଖନ୍ତୁ ନିୟମକୁ ପୁରା ଖୁଲମ ଖୁଲା ଉଲ୍ଲଂଘନ କରୁଛନ୍ତି। କାହା ମୁଣ୍ଡରେ ହେଲମେଟ୍ ନାହିଁ, କିଏ ସିଟ୍ ବେଲ୍ଟ ୟୁଜ୍ କରୁନାହାନ୍ତି, କିଏ ଟ୍ରିପଲ ରାଇଡିଂ କଲାଣି, କିଏ ରଙ୍ଗ ରୁଟ୍ରେ ଡ୍ରାଇଭିଂ କରୁଛି। ତ ଇଏ ହେଉଛି ପ୍ରଥମ ଦୃଶ୍ୟ। ଦ୍ୱିତୀୟ ଦୃଶ୍ୟ ଆପଣ ଦେଖିବେ ଅନେକ ଜାଗାରେ ଆଜି ରାଜମହଲ ଛକରେ, ବିଶେଷ କରି ଆପଣ ଦେଖିବେ ଯେଉଁ ରାଜମହଲ ଛକରେ ଆଜି ଜଣେ ମହିଳା ଯିଏକି ରଙ୍ଗ ରୁଟ୍ରେ ଯାଉଥିଲେ, ତାକୁ ପୋଲିସ ଧରିବା ପରେ ସିଏ ସେଠି ତୁମୁଳ କାଣ୍ଡ କଲେ। ଗୋଟେ ହାଇ ଭୋଲ୍ଟେଜ ଡ୍ରାମା ଦେଖିବାକୁ ମିଳିଥିଲା ରାଜମହଲ ଛକରେ। ନମ୍ବର 2। ନମ୍ବର 3, ଆପଣ ଦେଖିବେ ଆଜି ବିଭିନ୍ନ ଜାଗାରେ ଆଜି ଚେକିଂ କରାଯାଇଥିଲା ଭୁବନେଶ୍ୱର ଆରଟିଓ 1 ଏବଂ ଆରଟିଓ 2 ପକ୍ଷରୁ। ବିଶେଷ କରି ଆରଟିଓ 2ରେ ଆଜି ସର୍ବାଧିକ ଜଣେ ବ୍ୟକ୍ତି ଯିଏକି ରଙ୍ଗ ରୁଟ୍ରେ ଡ୍ରାଇଭିଂ କରୁଥିଲେ, ମୋବାଇଲରେ ଫୋନରେ କଥାବାର୍ତ୍ତା ହେଉଥିଲେ ଏବଂ ତାଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ବି ନଥିଲା। ତ ତିନୋଟି ତାଙ୍କର ଭୁଲ ଥିଲା, ଯେଉଁଥିପାଇଁ ତାଙ୍କୁ ସର୍ବାଧିକ 22,000 ଟଙ୍କାର ଫାଇନ୍ ମଧ୍ୟ ତାଙ୍କୁ ଦେବାକୁ ପଡ଼ିଛି। ବିଶେଷ କରି ଆପଣ ଦେଖିବେ ଆରଟିଓ 2 ଏରିଆରେ, ବିଶେଷ କରି ଶିଖରଚଣ୍ଡୀ ହେଉ, ପଟିଆ ହେଉ, ଚନ୍ଦ୍ରଶେଖରପୁର ଏରିଆରେ ଯେତେବେଳେ ଆଜି ରେଡ୍ କରାଯାଇଥିଲା, ପାଖାପାଖି 2,50,000 ଟଙ୍କାର ଫାଇନ୍ ମଧ୍ୟ ଆଜି ଲୋକଙ୍କଠାରୁ ଆଦାୟ କରାଯାଇଛି। ତେଣୁ ରବିବାର ତିନୋଟି ଦୃଶ୍ୟ ଆଜି ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା। ଗୋଟେ ପଟେ ଲୋକମାନେ ବିନା ହେଲମେଟରେ ଯାତ୍ରା କରୁଛନ୍ତି, କିଏ ହେଲମେଟ ନାହିଁ, କିଏ ରଙ୍ଗ ରୁଟ୍ରେ ଯାଉଛି, କିଏ ଯେଉଁ ରଙ୍ଗ ଡ୍ରାଇଭିଂ କରୁଛନ୍ତି ଏବଂ ଧରା ପଡ଼ିଲା ପରେ ତୁମୁଳ କାଣ୍ଡ କରୁଛନ୍ତି। ଇଏ ହେଉଛି ପୁରା ଯଦି ଘଟଣା। ଅନ୍ୟପଟେ ଆପଣ ଦେଖିବେ ଯାହା ଆଶା କରାଯାଉଥିଲା 6 ମାସର ଯେଉଁ ସମୟ ମିଳିଲା, ସରକାର ଯେଉଁ 6 ମାସ ସମୟ ଦେଲେ, ଆଉ 6 ମାସ ଭିତରେ ଆଶା କରାଯାଉଥିଲା କି ଲୋକମାନେ ବଦଳିଯିବେ, ଲୋକମାନେ ନିୟମକୁ ପାଳନ କରିବେ, ଲୋକମାନେ ଯେତେବେଳେ ଟ୍ରାଫିକ୍ ସିଗ୍ନାଲ ଦେଖିବେ ସେତେବେଳେ ସେମାନେ ରହିଯିବେ। କିନ୍ତୁ ସେଭଳି କୌଣସି, ଯଦିଓ କହିପାରିବା ଯେ କିଛି କିଛି ଲୋକ ନିୟମକୁ ପାଳନ କରିଛନ୍ତି, କିଛି ଲୋକ ନିୟମକୁ ସିଧାସଳଖ ପାଳନ କରୁଛନ୍ତି, କିନ୍ତୁ ଏବେ ବି ଅନେକ ଲୋକ ଅଛନ୍ତି ଯେଉଁଠିକି ସେମାନେ ନିୟମକୁ ବାଏଁ ବାଏଁ ଉଡ଼ାଉଛନ୍ତି। ଅନେକ ଜାଗାରେ ଆପଣ ଦେଖିବେ ଯେଉଁଠି ନୋ ପାର୍କିଂ ଲେଖାଯାଉଛି, ସେଠି ଅଟୋ ଡ୍ରାଇଭର ମାନେ ସେଠି ପାର୍କିଂ କରୁଛନ୍ତି। ଯେତେବେଳେ ପଚରାଯାଉଛି ଯେ ଆମେ ଏଇ ନୋ ପାର୍କିଂ ଜୋନ୍ରେ କାହିଁକି ପାର୍କିଂ କରୁଛନ୍ତି, ସେମାନେ କହୁଛନ୍ତି କି ଆଜ୍ଞା ମେଡିସିନ ପାଇଁ ଯାଉଛନ୍ତି, କିଏ କହୁଛି ଡାକ୍ତରଖାନାକୁ ଆସିଥିଲି, କିଏ କହୁଛି ଜଷ୍ଟ 2 ମିନିଟ୍ ପାଇଁ ଯାଇଥିଲି। ଏଇ ଟାଇପ୍ର ଉତ୍ତର ସେମାନଙ୍କଠାରୁ ଦେଖିବାକୁ ମିଳୁଛି। ତେଣୁ ଅନେକ ସମୟରେ ଆପଣ ଦେଖିବେ ଯେଉଁ 6 ମାସର ମହଲତ ଦିଆଗଲା ଟ୍ରାଫିକ୍ ପୋଲିସ ପକ୍ଷରୁ, ଅନେକ ଜାଗାରେ ଲୋକଙ୍କୁ ଗୋଲାପ ଫୁଲ ଦିଆଗଲା, ଅନେକ ଜାଗାରେ ଲୋକଙ୍କୁ ଚକୋଲେଟ୍ ଦିଆଗଲା, ଅନେକ ଜାଗାରେ ଲୋକଙ୍କୁ ଯେଉଁ କାର୍ଡ ଦିଆଯାଇକି ଲୋକଙ୍କୁ ସଚେତନ କରାଗଲା। କିନ୍ତୁ ସଚେତନତାର ସେଭଳି କୌଣସି ଫରକ ଆଜି ଦେଖିବାକୁ ମିଳିଲା ନାହିଁ। ଯେହେତୁ ଆଜି ରବିବାର ଥିଲା ମଧ୍ୟ, ରବିବାର ମଧ୍ୟ ଆଜି ରାସ୍ତାରେ ସେଭଳି କୌଣସି ଗାଡ଼ି ମଟର ସେତେଟା ଜାମ୍ ନଥିଲା। କିନ୍ତୁ ଯେଉଁ କଥା କୁହାଯାଉଥିଲା କି 6 ମାସ ଭିତରେ ଲୋକଙ୍କର ମାନସିକତାରେ ଚେଞ୍ଜ ହେବ, ଲୋକମାନେ ବୁଝିଯିବେ, ଲୋକମାନେ ସଚେତନ ହେବେ, କିନ୍ତୁ ଆଜି ସେଭଳି ଦୃଶ୍ୟ ଦେଖିବାକୁ ମିଳିନଥିଲା।
ବିଲକୁଲ 6 ମାସ କୋହଳ ଦିଆଯାଇଥିଲା କାରଣ ସେମାନେ ଆବଶ୍ୟକ କାଗଜପତ୍ର ସେମାନଙ୍କର କରିବେ ଏବଂ ସଚେତନତା ମଧ୍ୟ ଅବଲମ୍ବନ କରିବେ, କିନ୍ତୁ ସେଭଳି ପରିଲକ୍ଷିତ ଆଜି ମଧ୍ୟ ହେଇପାରିଲା ନାହିଁ। ଆହୁରି ବି ଆବଶ୍ୟକତା ଅଛି ସଚେତନତା ପାଇଁ। ତେବେ ପ୍ରବୀର, ଆଉ ଗୋଟେ କଥା ଯାହାକି ଆପଣ କହୁଥିଲେ କି ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ବି କୌଣସି ସଚେତନ ନାହାନ୍ତି, ନିୟମ ଉଲ୍ଲଂଘନ କରୁଛନ୍ତି, କିଏ ହେଲମେଟ୍ ପିନ୍ଧି ନାହାନ୍ତି ତ କିଏ ରଙ୍ଗ ରୁଟ୍ରେ ଗାଡ଼ି ଚଲାଉଛନ୍ତି ଏବଂ କିଏ ଟ୍ରିପଲ ରାଇଡିଂ କରୁଛନ୍ତି। ଅପରପକ୍ଷରେ ଯେଉଁମାନଙ୍କର ଡ୍ରାଇଭିଂ ଲାଇସେନ୍ସ ନାହିଁ ଏବଂ ରି ରେଜିଷ୍ଟ୍ରେସନ ନଥିବାରୁ ଯେଉଁମାନଙ୍କୁ ଦଣ୍ଡ ଗଣିବାକୁ ପଡୁଛି, ସେମାନଙ୍କର କ'ଣ ସମସ୍ୟା ରହିଲା? କାହିଁକି ସେମାନେ ଡ୍ରାଇଭିଂ ଲାଇସେନ୍ସ କରିନଥିଲେ 6 ମାସ ଭିତରେ?
ଦେଖନ୍ତୁ, 3-4 ଦିନ ପୂର୍ବରୁ ମଧ୍ୟ ଯେଉଁ ରିପୋର୍ଟ ଆମେ ଫାଇଲ୍ କରିଥିଲୁ, ଯେଉଁମାନେ ଯେତେବେଳେ କଣ୍ଟ ସରି ଆସୁଥିଲା, ଅର୍ଥାତ୍ ଫେବୃଆରୀ 26 27 ପରଠାରୁ ପୁଣି ଥରେ ଆରଟିଓ ଅଫିସ ଗୁଡ଼ିକରେ ଭିଡ଼ ଲୋକଙ୍କର ଜମିଥିଲା। ଲୋକଙ୍କ କହିବା କଥା ହେଲା କି ସମୟ ନଥିଲା କିମ୍ବା ସମୟ ଥିଲେ ମଧ୍ୟ ସେମାନେ କହୁଥିଲେ କି ସ୍ଲଟ୍ ମିଳୁନଥିଲା। କିଛି ଲୋକ କହୁଥିଲେ କି କେବଳ ଡ୍ରାଇଭିଂ ଲାଇସେନ୍ସ ପାଇଁ କେବଳ ନିୟମ ରହିଛି କି, ଏଭଳି ଲୋକଙ୍କର ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। କିନ୍ତୁ ଆପଣ ଦେଖିବେ, ଯେତେବେଳେ କି 6 ମାସର ସମୟ ମିଳିଲା, 6 ମାସର ଅବଧି ଦିଆଗଲା ଲୋକଙ୍କୁ, ସେମାନେ ଡ୍ରାଇଭିଂ ଲାଇସେନ୍ସ ତିଆରି କରିବେ କିମ୍ବା ଡ୍ରାଇଭିଂ ଲାଇସେନ୍ସ ପ୍ରସ୍ତୁତ କରିବେ କିମ୍ବା ଆପଣଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ରେଡି କରିବେ, କିନ୍ତୁ 6 ମାସ ଭିତରେ ଲୋକମାନେ
ଅର୍ଥାତ୍ କୁହାଯାଇପାରିବ କି ବର୍ତ୍ତମାନ ପର୍ଯ୍ୟନ୍ତ ଲୋକ ସଚେତନ ନାହାନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରବୀର, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦିଲ୍ଲୀର ଶାହିନବାଗ ଅଞ୍ଚଳରେ 144 ଧାରା ଲାଗୁ ହୋଇଛି। 144 ଧାରା ଲାଗୁ ହୋଇଥିବାରୁ ପୋଲିସ ଆନ୍ଦୋଳନକାରୀଙ୍କୁ ଆନ୍ଦୋଳନ ନ କରିବାକୁ ଅନୁରୋଧ କରିଛି। ଆନ୍ଦୋଳନ କରାଗଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। ସେପଟେ ଆନ୍ଦୋଳନକାରୀ ଆନ୍ଦୋଳନରୁ ହଟିବାର ନାଁ ନେଉନାହାନ୍ତି। ପରିସ୍ଥିତିକୁ ନଜରରେ ରଖି ଶାହିନବାଗ ଅଞ୍ଚଳରେ କଡ଼ା ପହରା ଦେଉଛନ୍ତି ସୁରକ୍ଷାକର୍ମୀ। ଏହାସହ ମହିଳା ପୋଲିସ କର୍ମୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଯେପରି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ପୋଲିସ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଥିବା କହିଛନ୍ତି ଡିସିପି ରାଜେନ୍ଦ୍ର ପ୍ରସାଦ ମୀନା। ଗତ 2.5 ମାସ ହେବ ସିଏଏ ବିରୋଧରେ ମହିଳାମାନେ ଶାହିନବାଗରେ ଧାରଣାରେ ବସିଛନ୍ତି। ସିଏଏ ଆଇନ ପ୍ରତ୍ୟାହାର ନ ହେବା ଯାଏ ଧାରଣା ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ।
तो साउथ ईस्ट दिल्ली के डीसीपी राजेंद्र प्रसाद मीना साहब मौजूद हैं। सर, किस तरह से आप लोगों ने तमाम चीज़ों को लेकर तैयारी की है?
देखिए, आज 1 तारीख की जो है वो कॉल दी थी कुछ लोगों ने कि वो मदनपुर खादर में इकट्ठे होंगे और उसके बाद में एक प्रोटेस्ट निकालेंगे शाहीन बाग की तरफ। तो उसी के चलते एक अरेंजमेंट हमने लगाया हुआ है। अच्छा खासा मल्टी लेयर्ड अरेंजमेंट है और अभी इन प्लेस हो चुका है, तो ऐसी कोई बात लगती नहीं कि कुछ हंगामा होगा यहाँ।
जिन लोगों ने कॉल दी थी या जो लोकल्स के लोग हैं, बदरपुर के हैं, मदनपुर खादर के हैं, तो किस तरह से आपकी बातचीत हुई है?
सभी लोगों से ग्राउंड लेवल पे हमारी बात हुई है, काफ़ी मीटिंग्स हमने की है, अमन कमेटी, पीस कमेटी की मीटिंग की है, RW MWA के मेंबर से बात की है, गांव के लोगों से बात की है, यहाँ के जो लोकल लीडर्स हैं, नेता हैं, उनसे बात की है, MLA और MP साहब से बात की है। तो सभी लोगों से हमारी बात हो रखी है यहाँ पे और सभी ने जो है वो इस प्रोटेस्ट को कैंसिल करने का एक मैसेज भी दिया है। तो शांति जो है वो यहाँ बनी रहेगी, इस तरह की बात हमारी हो गई है।
अगर भीड़ इकट्ठी होती है तो आप लोग पूरी तरह से मुस्तैद हैं?
बिल्कुल, अगर कोई इकट्ठा होता है तो आप देखेंगे कि एरिया में जो चारों तरफ हमने अच्छा अरेंजमेंट लगाया हुआ है पुलिस का, 144 भी यहाँ लगाई हुई है, तो सिचुएशन को जो है वो अंडर कंट्रोल रख के उसको वहीं से डिस्पर्स कर दिया जाएगा।
देखते डीसीपी मीना जिन्होंने साफ तौर पर बताया कि हर तरह का अरेंजमेंट किया गया है, तमाम लोगों से बात की गई है, पीस कमेटी, अमन कमेटी, लोकल एमएलए, एमपी, सब लोगों से बात की गई है और पुलिस जो है फिर भी पूरे तौर से अरेंजमेंट करके हर तरह की स्थिति से निपटने के लिए, हालात से निपटने के लिए तैयार है। कैमरामैन सत्यप्रकाश के साथ खुर्रम शहजाद, न्यूज़ 18 दिल्ली।
ସେପଟେ ଦିଲ୍ଲୀ ହିଂସା ପରେ ଧୀରେ ଧୀରେ ସ୍ଥିତି ସୁଧୁରିବାରେ ଲାଗୁଛି। ଉତ୍ତର ପୂର୍ବ ଦିଲ୍ଲୀର କରାବଲ ନଗରରେ ଜୀବନଯାତ୍ରା ଏବେ ସାଧାରଣ ହେଉଛି। ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ହିଂସା ବେଳେ ଯେଉଁ ଦୋକାନ ବଜାରରେ ତାଲା ପଡ଼ିଥିଲା, ତାହା ଏବେ ଖୋଲିବାରେ ଲାଗିଛି। ଏବେ ଯାଏ ଶାନ୍ତି ବଜାୟ ରହିଥିବାରୁ ବ୍ୟବସାୟୀ ବି ଖୁସି ଅଛନ୍ତି।
मैं नॉर्थ ईस्ट दिल्ली के करावल नगर सड़क पे मौजूद हूँ। ये वो सड़क है जो सीधा चांदबाग की पुलिया की तरफ जाती है। इसी जगह पर 2 दिन पहले काफ़ी संख्या में पथराव, आगजनी और हिंसा की खबरें आई, मगर अब जनजीवन सामान्य रूप से पटरी पर लौट चुका है। आप देख सकते हैं कि रोज़मर्रा की ज़िंदगी में एक स्थान पे दूसरे स्थान पे जाने के लिए लोग अपने घरों से निकल रहे हैं। चहल पहल सड़कों पे बरकरार है। काफ़ी दिनों बाद यहाँ पे दुकानें खुली हैं, व्यापार चालू हो गया है और यहाँ पर कस्टमर का भी आना शुरू हो चुका है। काफ़ी दिनों से दुकानें बंद पड़ी थी, धंधा चौपट था, तो आगे ज़िंदगी कैसे चलेगी उस पर सवाल और निशान थे। ऐसा कब तक रहने वाला था, मन में शंका थी, दुविधा थी, मगर काफ़ी दिनों बाद सड़कें खुल जाने के बाद इन लोगों के चेहरे पे मुस्कान साफ तौर पे देखने को मिल रही है। बात करने की कोशिश करेंगे। भैया, कितने दिनों बाद दुकान खुली है और अभी कैसा लग रहा है दुकान खुली है काफ़ी दिनों बाद?
सर, आज एक हफ्ते बाद दुकान खुली है और अभी तो शांतिपूर्वक है। बाकी पूरे एरिया में फोर्स लग रही है, आधी दुकानें खुली हैं, आधी बंद है अभी भी। मगर ऐसा चलता रहा तो माहौल को देखते धीरे धीरे सुधर जाएगा माहौल।
तो क्या उम्मीद क्या करते हैं आप लोग कि ऐसा जल्दी स्टेबल हो जाए सब कुछ?
हाँ, उम्मीद तो यही करते हैं जल्दी से जल्दी हो जाए, कारोबार ठीक से दोबारा से चालू हो जाए, सब लोग ब्लॉक होके बैठे हुए हैं। अर्थव्यवस्था एकदम ख़त्म सी हो गई है। बहुत नुकसान हुए हैं लोगों के। मार्केटें खुल नहीं रही, सामान नहीं मिल रहा, बहुत परेशान है लोग।
बिल्कुल, इस सड़क पे जो यातायात वाहनों की संख्या है पहले ना के बराबर थी, मगर अब आप आगमन प्रस्थान देख सकते हैं। सड़कों पर आवाजाही बरकरार है, गाड़ियां आ रही हैं, जा रही हैं, लोग पैसेंजर्स का इंतज़ार कर रहे हैं, दुकानें खुल चुकी हैं। बात करना चाहेंगे कि सर कितने दिनों बाद दुकान खुली है और अभी कैसा स्टेबल है क्या सब?
सर 5 दिन के बाद दुकान खुली है, अब ठीक ठाक है।
भाईचारा अमन बरकरार रहे इसकी कामना करते हैं लोगों में।
हाँ, बिल्कुल करते हैं सर, सब लोग प्यार से रहें, प्यार से काम करें और आवाजाही हो और दुकानों पर ग्राहक आना शुरू हो।
जो हो गया उस पर मिट्टी डालो। क्या सर?
बस भैया यही चाहते हैं हम लोग कि अमन शांति बनी रहे।
अब अमन शांति की कामना करते हैं ये सभी दुकानदार, सभी व्यापारी, और लगातार अब सड़कों पे दुकानें खुल रही हैं। कैमरा पर्सन वैभव के साथ मैं रवि कुमार मिश्रा, न्यूज़ 18, नई दिल्ली।
ଦିନକୁ ଦିନ ଭୟଙ୍କର ହେଉଛି କରୋନା ଭାଇରସ। ଏବେ ଏହା କେବଳ ଚୀନରେ ସୀମିତ ହୋଇ ରହିନାହିଁ, ଚୀନ ବାହାରେ ମଧ୍ୟ କାୟା ବିସ୍ତାର କରିବାରେ ଲାଗିଛି ଭାଇରସ କରୋନା। ଏ ଭାଇରସ ବର୍ତ୍ତମାନ ସୁଦ୍ଧା 51ଟି ଦେଶରେ ପହଞ୍ଚିଲାଣି। ଚୀନକୁ ଛାଡ଼ି ଅନ୍ୟ ଦେଶରେ ଗତ 24 ଘଣ୍ଟା ଭିତରେ 1027 ଜଣ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଏହାକୁ ମିଶାଇ ଚୀନ ବାହାରେ ଭାଇରସରେ ଆକ୍ରାନ୍ତଙ୍କ ସଂଖ୍ୟା 4691ରେ ପହଞ୍ଚିଛି। ଏନେଇ ରିପୋର୍ଟ ପ୍ରକାଶ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସେହିପରି ଚୀନକୁ ଛାଡ଼ି ଅନ୍ୟ ଦେଶଗୁଡ଼ିକରେ ଭାଇରସରେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 67ରେ। କରୋନା ଭାଇରସ ପ୍ରଭାବରେ ଚୀନରେ ଏବେ ସୁଦ୍ଧା 2835 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ସେପଟେ ଆମେରିକାରେ କରୋନା ଭାଇରସରେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘଟଣାକୁ ସ୍ୱୀକାର କରିଛନ୍ତି। ତେବେ କରୋନାରେ ଆକ୍ରାନ୍ତ ରୋଗୀ ସୁସ୍ଥ ଥିବା କହିଛନ୍ତି ଟ୍ରମ୍ପ।
The coronavirus and those that have been hurt badly by it. At this moment, we have 22 patients in the United States currently that have coronavirus. Unfortunately, one person passed away overnight.
ସମୟ ସରିଛି। ଟପ୍ 5 ଆଟ୍ 5କୁ ଏଇଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।